ଆଜି ସନ୍ଧ୍ୟାରେ ଖୋର୍ଦ୍ଧା ମଙ୍ଗଳା ନଗରରେ କୁନି କୁନି ପିଲାଙ୍କ ପାଇଁ ଆରମ୍ଭ ହୋଇଯାଇଛି ଜାତୀୟ ସ୍ତରୀୟ ସ୍କୁଲ କିଡ଼ଜୀ ସ୍କୁଲ। ଏହି ସ୍କୁଲକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଏସ୍ଡିପିଓ ଶ୍ରୀ ଦିଲ୍ଲୀପ କୁମାର ଦାସ। ମୁଖ୍ୟ ବକ୍ତା ଭାବେ ଐତିହାସିକ ଶ୍ରୀ ସତ୍ୟବାଦୀ ବଳିୟାର ସିଂ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ଭୀମସେନ ପ୍ରଧାନ, ଜି ଲର୍ଣ୍ଣ ମୁଖ୍ୟ ଅନୁଭବ ଦାସ, ସାମାଜିକ କର୍ମୀ ନରେନ୍ଦ୍ର କୁମାର ପୃଷ୍ଟି, ସ୍କୁଲର ପ୍ରିନ୍ସିପାଲ ଜୟପ୍ରଦା ତ୍ରିପାଠୀ ସଭା ପରିଚାଳନା କରିଥିଲେ। ଏହି ସ୍କୁଲ କୁନି କୁନି ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ଖେଳକୁଦ ପାଇଁ ବିଭିନ୍ନ ପ୍ରକାର ଖେଳ ସରଞ୍ଜାମ ପ୍ରସ୍ତୁତ କରି ରଖିଥିବା ଦେଖିବାକୁ ମିଳିଥିଲା। ଏହି ସ୍କୁଲର ଭବିଷ୍ୟତକୁ ନେଇ ଅତିଥିମାନେ ଖୁବ୍ ପ୍ରଶଂସା କରିଥିଲେ ଏବଂ କହିଥିଲେ, ଖୋର୍ଦ୍ଧାରେ ଏପରି ସ୍କୁଲର ନିହାତି ଆବଶ୍ୟକତା ଥିଲା। ଏହି ସ୍କୁଲ ସିବିଏସ୍ଇ ପାଟର୍ନ ହୋଇଥିବାରୁ ଖୁବ୍ ଶୀଘ୍ର ସ୍କୁଲ ଆଗକୁ ବଢ଼ିବା ସହିତ ଏହି ସ୍କୁଲର କୁନି କୁନି ପିଲାମାନେ ନିଜର ଭବିଷ୍ୟତ ଗଢ଼ିବା ସହିତ ସ୍କୁଲର ସୁନାମ ଅର୍ଜନ କରିବେ। ଏହି ସ୍କୁଲର ପ୍ରତିଷ୍ଠା ଉତ୍ସବରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ସୁନାମ ଅର୍ଜନ କରିଥିବା ପିଲାଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। ଶେଷରେ ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଟେରିଟୋରୀ ମ୍ୟାନେଜର ଓଡ଼ିଶା। ଏବେ ଓଡ଼ିଶାରେ 45ଟା ସ୍କୁଲ ଅଛି। ତା ଭିତରୁ କିଡ଼ଜୀ ଖୋର୍ଦ୍ଧା ହେଉଛି ନୂଆ ସେଣ୍ଟର। ଏବେ ଆଜି ହିଁ ଲଞ୍ଚ ଅଛି ଫର୍ଷ୍ଟ ଡେ ସ୍କୁଲର। ବହୁତ ହି ଭଲ ସ୍କୁଲ, ବହୁତ ହି ଆପଣ ଭଲ ଆମ୍ବିଏନ୍ସ ପାଇବେ। ପୁରା ଫୁଲ୍ଲି ଅପଗ୍ରେଡେଡ଼ ସ୍କୁଲ ଏଇଟା। ଷ୍ଟାର୍ଟିଂ ଟୁ ଏଣ୍ଡ ଦେଖିବାକୁ ଗଲେ ଜର୍ଣ୍ଣି, ମ୍ୟାଡ଼ାମ୍ ବହୁତ ହି ଷ୍ଟ୍ରଗଲ୍ କରିଛନ୍ତି। ଯେ ଆମ ବିଜନେସ୍ ପାର୍ଟନର ଅଛନ୍ତି ମିସେସ୍ ଜୟପ୍ରଦା ତ୍ରିପାଠୀ, ଷ୍ଟାର୍ଟିଂ ଡେରୁ ସ୍କୁଲକୁ ଗଢ଼ି ଉଠାଇବାର ବହୁତ ହି ତାଙ୍କର ହାତ ଅଛି ଏବଂ ତାଙ୍କ ଭାଇଙ୍କର ବହୁତ ହି ଭଲ ସପୋର୍ଟ ମିଳିଛି ତାଙ୍କୁ। ଆପଣମାନେ ଆସନ୍ତୁ, ଖୋର୍ଦ୍ଧାବାସୀଙ୍କୁ କହୁଛି, ଏ ସ୍କୁଲ ଆସନ୍ତୁ, ସ୍କୁଲ ଜଏନ୍ କରନ୍ତୁ, ପିଲାଙ୍କୁ ଆଡ଼ମିସନ୍ ଦିଅନ୍ତୁ, ବହୁତ ହି ଭଲ ରହିବ। ଧନ୍ୟବାଦ।
ମୁଁ ଏଇଠି ଗୋଟେ ସ୍କୁଲଟେ କରିଛି ଖୋର୍ଦ୍ଧାରେ, କିଡ଼ଜୀ ପ୍ରି ସ୍କୁଲ। ଏଠି ଖୋର୍ଦ୍ଧାରେ ଗୋଟେ ଭଲ ପ୍ରି ସ୍କୁଲ ନଥିଲା ବୋଲି ମୁଁ ମୋ ହିସାବରେ ଜାଣେ, କାରଣ ଗୋଟେ ପ୍ରପର୍ କରିକୁଲମକୁ ଫଲୋ କରିବା, ଛୋଟ ପିଲା ହେଲେ ବି ସେମାନେ ହେଉଛନ୍ତି ପିଲର ଆମର ବେସ୍ଟା ଷ୍ଟ୍ରଙ୍ଗ ନହେଲେ ଘର କେବେ ଷ୍ଟ୍ରଙ୍ଗ ହେବନି। ସେଥିପାଇଁ ମୁଁ ଚାହୁଁଥିଲି କି ଗୋଟେ ଖୋର୍ଦ୍ଧାରେ ଗୋଟେ ଭଲ ପ୍ରି ସ୍କୁଲ ହଉ। ତ ସେଇ ଥଟ୍ରୁ ମୁଁ କିଡ଼ଜିକୁ ଆଡ଼ପ୍ଟ କଲି, କାରଣ କିଡ଼ଜିର କରିକୁଲମ୍ ବହୁତ ଭଲ, ବହୁତ ଇଏ। ମୁଁ ଖୋର୍ଦ୍ଧା ମହୋତ୍ସବରେ ବି ଆମର ଗୋଟେ ହେଇଥିଲା ପ୍ରୋଗ୍ରାମଟେ, ସେଠି ବହୁତ ଜଣ ମାନେ ଆପ୍ରିସିଏଟ୍ ବି କରିଥିଲେ କିଡ଼ଜିର କରିକୁଲମକୁ। ପ୍ୟାରେଣ୍ଟସ୍ ମାନେ ଯେଉଁଠି ହାପି, ସେଥିପାଇଁ ମୁଁ ସେଇ ରିଭ୍ୟୁ ନେଇକି ଏଇଟା କରିବାକୁ ଆଗେଇ ଆସିଲି। ଦେଖାଯାଉ।
Usha ma'am, can I have on the stage, please?
ବହୁତ ବହୁତ ଧନ୍ୟବାଦ କି ଏଇଟା Successful ହେଉଛି, ଆଗାମୀ ଭବିଷ୍ୟତରେ ଆମେ ଦେଖିବା।
Near the stage.
ଧନ୍ୟବାଦ।
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।